ଚିତାକୁ ନେଇ ତେଜୁଛି ରାଜନୀତି। ମୋଦିଙ୍କୁ କଂଗ୍ରେସର ଟାର୍ଗେଟ। ଦୀର୍ଘ 7 ଦଶନ୍ଧି ପରେ ଦେଶକୁ ଆସିଛନ୍ତି ଚିତା। ନାମିବିଆରୁ ଆସିଥିବା 8 ଚିତାଙ୍କୁ ମଧ୍ୟପ୍ରଦେଶର କୁନୋ ଜାତୀୟ ଅଭୟାରଣ୍ୟରେ ଛାଡ଼ିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଉ ବିଜେପି ଏହାର ପୂରା ଶ୍ରେୟ ନେବାକୁ ଚେଷ୍ଟା ଚଳାଇଥିବା ବେଳେ ଏହାକୁ ନେଇ ରାଜନୀତି ଜୋର ଧରିଛି। ଦେଶରେ ଚିତା ଲୋପ ହେବାର 70 ବର୍ଷ ପରେ ବି କେହି ଚିତାକୁ ଭାରତ ଫେରାଇ ଆଣିବାକୁ ପ୍ରୟାସ କରିନଥିବା ଶନିବାର ମୋଦି କହିଥିବା ବେଳେ ଏହାର ଜବାବ ରଖିଛନ୍ତି କଂଗ୍ରେସ। ରବିବାର କଂଗ୍ରେସର ବରିଷ୍ଠ ନେତା ଜୟରାମ ରମେଶ ଏକ ଟ୍ୱିଟ୍ କରି ପ୍ରଧାନମନ୍ତ୍ରୀଙ୍କୁ ଟାର୍ଗେଟ କରିଛନ୍ତି। 2009 ମସିହାରେ ପ୍ରକଳ୍ପ ଚିତାର ଏକ ଚିଠି ସେୟାର କରି ପ୍ରଧାନମନ୍ତ୍ରୀଙ୍କୁ ଅଭ୍ୟାସଗତ ମିଛୁଆ ବୋଲି କହିଛନ୍ତି କଂଗ୍ରେସର ଏହି ବରିଷ୍ଠ ନେତା।
70 ବର୍ଷ ପରେ ଚିତା ଭାରତ ଆସୁଥିବାରୁ ଏହାର ଶ୍ରେୟ ନେବାକୁ ବିଜେପି ପ୍ରଚାର ପ୍ରସାର କରିବାରେ ଟିକେ ବି ହେଳା କରିନଥିଲା, ଆଉ ଯାହା କଂଗ୍ରେସ ପାଇଁ ଅଡୁଆ ସୃଷ୍ଟି କରିଥିଲା। ଆଉ ପ୍ରଧାନମନ୍ତ୍ରୀ ମୋଦିଙ୍କର ବୟାନ ବିବାଦ ଏହି ବିବାଦକୁ ବଢ଼ାଇ ଦେଇଥିଲା।
ଚିତାକୁ ଆଣିବାକୁ ପ୍ରୟାସ କରାଯାଇନଥିଲା। ମୋଦି ଜାଣନ୍ତିନି ସରକାରରେ କ'ଣ ଚାଲିଛି। ରବିବାର ବରିଷ୍ଠ କଂଗ୍ରେସ ନେତା ତଥା ତତ୍କାଳୀନ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ଜୟରାମ ରମେଶ ଏକ ଚିଠି ତାଙ୍କ ଟ୍ୱିଟର ଆକାଉଣ୍ଟରେ ପୋଷ୍ଟ କରି କହିଥିଲେ, ଏହା ହେଉଛି 2009 ମସିହାର ପ୍ରକଳ୍ପ ଚିତାର ଚିଠି। ଚିଠିରେ ଜୟରାମ ବନ୍ୟଜନ୍ତୁ ଟ୍ରଷ୍ଟର ଡାକ୍ତର ଏମ୍.କେ. ରଣଜିତ ସିଂଙ୍କୁ ଚିତାକୁ ଫେରାଇ ଆଣିବାକୁ ରୋଡମ୍ୟାପ୍ ପ୍ରସ୍ତୁତ କରିବାକୁ କହିଥିବା ଲେଖାଯାଇଛି। ଚିଠି ପୋଷ୍ଟ କରିବା ସହ ମୋଦିଙ୍କୁ ଟାର୍ଗେଟ କରି ସେ କହିଥିଲେ, ଆମ ପ୍ରଧାନମନ୍ତ୍ରୀ ହେଉଛନ୍ତି ଅଭ୍ୟାସଗତ ମିଛୁଆ। ସେ ସରକାରରେ କ'ଣ ଚାଲୁଛି ତାହା ଜାଣନ୍ତି ନାହିଁ। ଏହାର ଉଦାହରଣ ହେଉଛି ପ୍ରକଳ୍ପ ଚିତା।
ତାଙ୍କର ଅଧିକାର ଅଛି ଜଙ୍ଗଲରେ ରହିବା। ତେଣୁ ସେଇଟା ବି ଦେଖିବାକୁ ଗଲେ ସେଇ ଦିଗକୁ ନାମିବିଆରେ ସେ ପରିସ୍ଥିତି ନାହିଁ। ନାମିବିଆରେ ଭାଷ୍ଟ ଏରିଆ ଅଛି, ତେଣୁ ଆମର ସେ ପରିସ୍ଥିତି ନାହିଁ। ତେଣୁ ମୁଁ ଯାହା ଭାବୁଛି, ଏଇଟା ଏଇ ରିସର୍ଚ୍ଚ ପ୍ରୋଜେକ୍ଟ ହେଇ ସୀମିତ ହେଇ ରହିବ। 20-30ଟା ଚିତା ସେଠି ବ୍ରିଡ଼ିଂ ଯଦି ହୁଏ, ତାହେଲେ ହେଇ ରହିପାରେ, ସେଇ କୁନୋ ଗ୍ରାସଲ୍ୟାଣ୍ଡ ଏରିଆରେ ରହିପାରିବେ।
ଦେଶକୁ ଚିତା ଆସିବା ପରେ କଂଗ୍ରେସ ନେତା ରାହୁଲ ଗାନ୍ଧୀ ପ୍ରଧାନମନ୍ତ୍ରୀ ମୋଦିଙ୍କୁ 16 କୋଟି ଚାକିରି କେବେ ମିଳିବ ବୋଲି ପ୍ରଶ୍ନ କରିଥିଲେ। ଆଉ ଆଜି ଜୟରାମ ରମେଶଙ୍କର ଏହି ବୟାନ କଂଗ୍ରେସର ଆକ୍ରମଣାତ୍ମକ ଭୂମିକାକୁ ସ୍ପଷ୍ଟ କରୁଛି। ବ୍ୟୁରୋ ରିପୋର୍ଟ ସହ କଟକରୁ ଶକ୍ତିରଞ୍ଜନ ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।